ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ଗହଣରେ ଯିଏ ଅଛନ୍ତି, ତ ବହୁତ କମ୍ ଏଜ୍ରୁ ଯିଏକି ଅନେକ ସୁନାମ ଅର୍ଜନ କରିସାରିଛନ୍ତି ଲେଖା କ୍ଷେତ୍ରରେ। ଆଉ ଗୋଟେ କଥା, ଆମର ଯିଏ ଓଡ଼ିଶାର ଗର୍ବ କୁହାଯାଇଛି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ବିଷୟରେ ସେ ବି ଲେଖିଛନ୍ତି ଆଉ ବହୁତ ସୁନାମ ଅର୍ଜନ କରିସାରିଛନ୍ତି। କମ୍ ଏଜ୍ରୁ ଯିଏକି ଚେଷ୍ଟା କରି ଆଗକୁ ପହଞ୍ଚି ସାରିଛନ୍ତି ଗୋଟେ ରାଇଟର ହବା। କାରଣ ଦେନ୍ କୁହାଯାଇଛି, ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। କାରଣ ଦେନ୍ ସମସ୍ତେ କେବେ ରାଇଟର ହେଇପାରନ୍ତିନି, କିଏ ଗୋଟିଏ ଗୋଟିଏ ହେଇଥାଏ ରାଇଟର ହେଇପାରନ୍ତି। ଆମ ପାଖରେ ଅଛନ୍ତି, ତାଙ୍କ ନାଁ ବି କହିବାକୁ କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପ୍ରତି ଘରେ ଘରେ ସେ ପରିଚିତ, ଯାହାଙ୍କ ନାଁ ହେଉଛି, ଆଉଥରେ କହି ରଖୁଛି, ତେଜସ୍ୱିନୀ ପଣ୍ଡା। ତାଙ୍କ ସହିତ ତାଙ୍କ ମା ବାପା ଅଛନ୍ତି, ତାଙ୍କ ବିଷୟରେ କିଛି ପଚାରିବା, କେମିତି ଝିଅକୁ ଏତେ ସଫର ଦେଲେ ଆଉ ଝିଅକୁ ଏମିତି ଆଗେଇ ଯିବା ପାଇଁ ପ୍ରେରଣା ଦେଲେ। ସେ ହେଉଛନ୍ତି ଜଗତସିଂହପୁର, ଯାହାକି ଗୋଟେ ଏମିତି ଜାଗାରୁ ଆସିଛନ୍ତି ଯେ ସେଇଠୁ ଅନେକ ସାରା କଳାକାର ବାହାରିଛନ୍ତି, ଅନେକ ରାଇଟର ବାହାରିଛନ୍ତି। ସେ ସେଇ ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ମ୍ୟାଡ଼ାମ। ତାଙ୍କ ସହିତ ସାହିତ୍ୟ ବିଷୟରେ ଜାଣିବା, ତାଙ୍କ ଜୀବନ ବିଷୟରେ ଜାଣିବା। ଆଉ ଗୋଟେ କଥା ମ୍ୟାଡ଼ାମଙ୍କର ସବୁ ଲେଖା କ୍ଷେତ୍ରରୁ ଛାଡ଼ି ପଢ଼ା କ୍ଷେତ୍ରରେ ତ ଚାଲିଛି, ଆଉ ଗୀତ ଗାଆନ୍ତି, ବିଭିନ୍ନ କ୍ଷେତ୍ରରେ ସେ ପାରଙ୍ଗମ ହାତେଇଛନ୍ତି ଆଉ ଆଗକୁ ଏମିତି ସୁନାମ ଅର୍ଜନ କରିବେ। ଚାଲନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ମ୍ୟାଡ଼ାମ, ଲେଖା କେବେଠାରୁ ଷ୍ଟାର୍ଟ କରୁଛନ୍ତି? ସ୍କୁଲ ଲାଇଫରୁ ନା କଲେଜ ଆସିକି ଷ୍ଟାର୍ଟ କରିଥିଲେ?
ଲେଖା ମୁଁ ମୋ ସ୍କୁଲରେ ମୁଁ ପଢ଼ିବା ଦିନଠାରୁ ଆରମ୍ଭ କରିଛି। ମୋତେ ଯେତେବେଳେ 12 ବର୍ଷ ହେଇଥିଲା, ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେଦିନଠାରୁ ମୁଁ ଲେଖା ଆରମ୍ଭ କରିଛି।
ଆଜ୍ଞା, ବାପା ମାଙ୍କ ସପୋର୍ଟ କେମିତି କ'ଣ ରହିଛି?
ବାପା ମାଙ୍କ ସପୋର୍ଟ ତ ନିହାତି ରହିଛି ଆଉ ବହୁତ ଭଲ ଭାବେ ବି ରହିଛି। ସେ ଉଭୟ ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ପଢ଼ାପଢ଼ିରେ ବି ମୋ ମାମା ମୋତେ ସାହାଯ୍ୟ କରେ ଆଉ ଯେଉଁଠି ନେବା ଆଣିବା ହେଉ କିମ୍ବା ଅର୍ଥ କ୍ଷେତ୍ରରେ ତ ନିହାତି ବାପା ସାହାଯ୍ୟ କରନ୍ତି ଆଉ ଉଭୟଙ୍କ ସପୋର୍ଟ ବି ବହୁତ ରହିଛି।
ଆଚ୍ଛା ମ୍ୟାଡ଼ାମ, ଏବେ ଆପଣଙ୍କର ପଢ଼ା ଚାଲିଛି, କ'ଣ ପଢୁଛନ୍ତି?
ମୁଁ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଛାତ୍ରୀ। ତା ସହିତ ମୁଁ ଲେଖା ଲେଖି ତ ଆପଣମାନେ ଦେଖୁଛନ୍ତି ଚାଲିଛି ଆଜି ଯାଏଁ ଆଉ।
ମ୍ୟାଡ଼ାମ, ଆପଣଙ୍କର ବହି ବାହାରିଛି, ତାପରେ କିଛି କୁହନ୍ତୁ, କ'ଣ କ'ଣ ବହି, କେବେ କ'ଣ ବାହାରିଲା?
ମୋର ପ୍ରଥମ ବହି ହେଲା ଏକ କବିତା ସଂକଳନ, ଯାହାକି ହୃଦୟ, ଯାହାର ନାଁ ହେଲା ହୃଦୟ ତୀରେ। ସେ ପ୍ରଥମ ବହିଟି ମୋର ମେ 11 ତାରିଖ, 2022 ମସିହା ମେ 11 ତାରିଖ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ପାଖରେ ସେ ବହିଟା ଉନ୍ମୋଚନ ହେଇସାରିଛି। ଏବଂ ଦ୍ୱିତୀୟ ବହି ମୋର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ, ସେଇଟା ସେପ୍ଟେମ୍ବର ମାସ 25 ତାରିଖରେ ସେଇଟା ମଧ୍ୟ ଉନ୍ମୋଚନ ହେଇସାରିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଆମେ ଦେଖୁଛୁ ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ତାଙ୍କ ଜୀବନୀ ଉପରେ ଲେଖୁଛନ୍ତି ଆଉ ତାଙ୍କ ଜୀବନୀ ଭିତରେ ଷ୍ଟଡି କରି କେମିତି ଲାଗେ, ଜଣେ ଏତେ ଦୁଃଖ କଷ୍ଟ ସହିକି ଏତେ ବାଟ ଯାଇ ପହଞ୍ଚୁଛନ୍ତି, ରାଷ୍ଟ୍ରପତି ହେଇପାରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ, କାରଣ ସେ ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ମୁଁ ତାଙ୍କ ବିଷୟରେ ଯେତେବେଳେ କଲେକ୍ସନ କଲି କିଛି ତଥ୍ୟ, ମୋତେ ତଥ୍ୟ ତାଙ୍କ ବିଷୟରେ କଲେକ୍ସନ କରିବାକୁ 7 ଦିନ ସମୟ ଲାଗିଥିଲା ଏବଂ ବହିଟିକୁ ଲେଖିବା ପାଇଁ 15 ଦିନ ସମୟ ଲାଗିଥିଲା। ମୋତେ ନିଜେ ବି କିଛି ସଂଘର୍ଷ କରିବାକୁ ପଡ଼ିଛି ସେଇ 7 ଦିନ ଯାକ, ମାନେ ଠିକ୍ ତଥ୍ୟକୁ ଆଣିକି ମୁଁ ପାଠକଙ୍କ ଆଗରେ ରଖିପାରିଛି, ସେଇଟା ହିଁ ସବୁଠୁ ବଡ଼ କଥା।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଆପଣ ରାଇଟ୍ ମାନେ ସାହିତ୍ୟ କ୍ଷେତ୍ରକୁ କାହିଁ ଆପଣ ନେଲେ? ଆପଣ ତ ଅଲଗା କ୍ଷେତ୍ରରେ ଯାଇପାରୁଛନ୍ତି, କିନ୍ତୁ ଆମେ ଦେଖୁଛୁ ଖାସ କରି ୟୁଥ୍ ମାନେ କୁଚିତ କମ୍, ଓଡ଼ିଆକୁ କେହି ଭଲ ପାଉନାହାନ୍ତି, ଓଡ଼ିଆ ପ୍ରତି କମ୍ ମାନେ ତାଙ୍କର ଭାବନା ରହିଯାଇଛି, କେବଳ ଇଂଲିଶରେ ହିନ୍ଦୀରେ ଦେନ୍ କଥା ହଉଛନ୍ତି। କାହିଁକି ସାହିତ୍ୟକୁ ଆପଣ ନେଲେ, ଯାହାକି ଗୋଟେ ପ୍ରେରଣାଦାୟକ କଥା?
ମୁଁ ଯେତେବେଳେ ପ୍ରଥମେ ଲେଖା ଲେଖି ଆରମ୍ଭ କରିଥିଲି, ସେତେବେଳେ ମୁଁ ବି ନିଜେ ଛୋଟ ଥିଲି ଆଉ ସାହିତ୍ୟ କ'ଣ ମୁଁ ନିଜେ ଜାଣିନଥିଲି। କିନ୍ତୁ ଏବେ କଲେଜକୁ ଆସିବା ପରେ, ତାପରେ ଏବେ ଏଇ ଯୋଉ ସାହିତ୍ୟ କ୍ଷେତ୍ରରେ ଅନେକଙ୍କ ସହିତ ଅନେକଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିଲି ପ୍ରକୃତରେ ସାହିତ୍ୟର ମୂଲ୍ୟଟା କ'ଣ। ତାପରେ ବି ମୋତେ ସାହିତ୍ୟ ବିଷୟ ବହୁତ ଭଲ ଲାଗେ। ତାପରେ ମୋର ମଧ୍ୟ ବିଭିନ୍ନ କବିମାନେ ମଧ୍ୟ ମୋ ସହିତ ଏବେ ବି ଜଡ଼ିତ ଅଛନ୍ତି ଏବଂ ମୋର କିଛି ଗଡ଼ଫାଦର ଅଛନ୍ତି, ଯାହାକୁ ମୁଁ କହି ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ଏଇ ଜାଗାରେ ପହଞ୍ଚିବାକୁ ସେମାନଙ୍କର ହାତ ଅଛି, ତା ସହିତ ମୋ ପରିବାର ଲୋକଙ୍କର ମଧ୍ୟ ହାତ ଅଛି। ଆଉ ଆପଣ ଯାହା କହିଲେ, ବର୍ତ୍ତମାନ ହିନ୍ଦୀ ଆଉ ଇଂଲିଶ କହିବାକୁ ଲୋକ ବେଶୀ ଭଲ ପାଉଛନ୍ତି, ସେଇଟା ନିହାତି ହବ, କାରଣ ସମାଜ ଧୀରେ ଧୀରେ ପରିବର୍ତ୍ତନ ହେଇଯାଇଛି ଧୀରେ ଧୀରେ।
ପରିବର୍ତ୍ତନ ହେଇଛି।
ତା ସହିତ କିଛି ଯୁବପିଢ଼ି ମାନେ ମଧ୍ୟ ଓଡ଼ିଆକୁ ଭଲ ପାଉନାହାନ୍ତି। ଓଡ଼ିଶାର ଲୋକ ହେଇକି ବି ସେ ଓଡ଼ିଆରେ ଭଲ ଭାବେ କଥାବାର୍ତ୍ତା ହେଇପାରିବେନି। କିନ୍ତୁ ସେଇଟା ନିହାତି ଭୁଲ ଧାରଣା। ଆଉ ମୋର ଆଶା ଯେ ଭବିଷ୍ୟତରେ ଯୋଉ ସାହିତ୍ୟର ଯେଉଁଭଳି ଭାବରେ ମାନେ ଭଲ ବୃଦ୍ଧି ହେଉଛି, ଆଉ ସେଇଟା ବି ଆଗକୁ ସାହିତ୍ୟରେ ଲୋକମାନେ ମନୋନିବେଶ କରିବେ। ଆମେ ବି ବହୁତ ଚେଷ୍ଟା କରୁଛୁ ଯୁବପିଢ଼ି ମାନେ କେମିତି ସାହିତ୍ୟକୁ ଆପଣାନ୍ତୁ ଆଉ ଇଂରାଜୀ କୁହନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଏବେ ଆପଣ ଗୋଟେ ପୁରସ୍କାର ପାଇଥିଲେ, ତାପରେ ବି କିଛି କୁହନ୍ତୁ, କୋଉଠି ସମ୍ବୋଧିତ ହୋଇଛନ୍ତି?
ମୁଁ ବର୍ତ୍ତମାନ ମୋ ସାହିତ୍ୟ ବୀଣା ସମ୍ମାନ ମୁଁ ପାଇଥିଲି, ଯାହାକୁ ଆମର ମୋ ଗାଁ ସାଦିପୁର ପଞ୍ଚାୟତ ତରଫରୁ ମଧ୍ୟ ମୁଁ ସେ ପୁରସ୍କାର ପାଇଛି। ଏହା ପୂର୍ବରୁ ମୁଁ ପାଇଛି ନବକାକଳି ଯୁବ କବୟିତ୍ରୀ ଗୌରବ ସମ୍ମାନ 2022ର। ସେଇଟା ମଧ୍ୟ ସେଇ ସାହିତ୍ୟ ରତ୍ନ ସୁରେନ୍ଦ୍ର ତ୍ରିପାଠୀ ସାର୍ ମୋତେ ଯୋଉଟା ଅର୍ପଣ କରିଛନ୍ତି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ କହିଛନ୍ତି। ଆଗକୁ ଆଉ କିଛି ପଚାରିବୁ ଯିବା। ଆଚ୍ଛା ମ୍ୟାଡ଼ାମ, ଆପଣ ତ ଆପଣଙ୍କ ବିଷୟରେ ଜାଣିଲୁ, ଆପଣଙ୍କ ବହି ବିଷୟରେ ଜାଣିଲୁ, ଆପଣଙ୍କ ସହିତ କିଛି କଥା ହେଇସାରିଲୁ। ଖାସ କରି ଆଉ କିଛି ଆପଣଙ୍କ ନିଜ ଲେଖାରୁ କିଛି ପଢିକି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିନ୍ତ। ମୁଁ ମାସେ 2 ମାସ ପୂର୍ବରୁ ଗୋଟେ କବିତା ଲେଖିଥିଲି। ସେ କବିତାର ନାଁ ହେଲା ଅସ୍ତ ଉତ୍ତରା। କୁରୁକ୍ଷେତ୍ରରେ ଲିଭିଯାଇ, କୁରୁକ୍ଷେତ୍ରରେ ଲିଭିଯାଇ ତୁମ ଚିହ୍ନ ବର୍ଣ୍ଣ ଏମିତି ଅନେକ କିଛି। ଘୋର ଅପବାଦ ବିଶାଳ ଛଳନାର ବଶବର୍ତ୍ତୀ ତୁମେ କାହିଁକି? ରାଜାପୁଅ ଠାଣିରେ ନା ମହାଯୋଦ୍ଧାର ତ୍ୟାଗରେ? ତୁମେ କାହିଁ ଛାଡ଼ିଗଲ ଅଭିମନ୍ୟୁ, ତୁମେ କାହିଁ ଛାଡ଼ିଗଲ ଅଭିମନ୍ୟୁ? ଏତେ ରଥୀ ମହାରଥୀ ଥାଇ ମଧ୍ୟ ଶୋକ ହେଲା ଗୋଟେ ନିର୍ବୋଧର। ନବବିବାହିତା ଯୋଦ୍ଧା ଅଭିମନ୍ୟୁର ଏ କ'ଣ ପାର୍ଥପୁତ୍ର, ଏ କ'ଣ ପାର୍ଥପୁତ୍ର? ମରୁଭୂମି ପାଲଟେ ତୁମ ବିଜୟ ଆଶାର ରଣଭୂମି, ମରୁଭୂମି ପାଲଟେ ତୁମ ବିଜୟ ଆଶାର ରଣଭୂମି। ସ୍ତବ୍ଧ ହୁଏ ପଞ୍ଚଜନ୍ୟ ଭଳି ଶଙ୍ଖ ମୃତ୍ୟୁ ପୂର୍ବରୁ ଥରେ ମାତ୍ର, ମୃତ୍ୟୁ ପୂର୍ବରୁ ଥରେ ମାତ୍ର ଚକ୍ରବ୍ୟୁହକୁ ଅତିକ୍ରମ କରିବାର ଗୀତ ମୋତେ କହିଥାନ୍ତ, ଗୀତ ମୋତେ କହିଥାନ୍ତ। କୁଆଡ଼େ ଗଲା ତୁମ ଧନୁ, କୁଆଡ଼େ ଗଲା ତୁମ ଧନୁ, କୁଆଡ଼େ ଗଲା ତୁମ ଶର? ରଣକ୍ଷେତ୍ରର ଶୂନ୍ୟତା କହେ, ରଣକ୍ଷେତ୍ରର ଶୂନ୍ୟତା କହେ, ଏହା ଏକ ଅଭିଶାପ ମାତ୍ର। ମଲା ନିଶ୍ୱାସରେ ଛୁଇଁ ଦିଅ ମୋ ଗର୍ଭକୁ, ମଲା ନିଶ୍ୱାସରେ ଛୁଇଁ ଦିଅ ମୋର ଗର୍ଭକୁ, କାଳେ ଦ୍ୱିତୀୟ ଅଭିମନ୍ୟୁ ଜନ୍ମିବ ମହାଭାରତର ମହାଭୂମିରେ। କୁରୁକ୍ଷେତ୍ରରେ ପଡ଼ିଥିବା ରକ୍ତ, ହାଡ଼, ମାଂସରୁ କାଳେ ଉଠିବେ ଶହ ଶହ ଧନୁର୍ଦ୍ଧାରୀ, ହଜାର ହଜାର ଧର୍ମାତ୍ମା। ଉଦିତ ସୂର୍ଯ୍ୟର ଆଭାରେ ପୁନର୍ଜନ୍ମ ପାଇବ ଅଭିମନ୍ୟୁ। ପାଣ୍ଡବ ବଂଶ ପାଇବ, ପାଣ୍ଡବ ବଂଶ ପାଇବ ଆଗାମୀ ବଂଶ ରକ୍ଷୀକୁ। କି ଦ୍ରୌପଦୀ ସୁଭଦ୍ରା ଭଳି ବାତ୍ସଲ୍ୟ ମମତାର ଘର ଉତ୍ତରାର ହେଇଥିବ ଅସ୍ତ, ଉତ୍ତରାର ହେଇଥିବ ଅସ୍ତ, ଲିଭିଯିବ ଉତ୍ତରାର ସମସ୍ତ ଅସ୍ତିତ୍ୱ। ମହାନ ତୁମେ ଅଭିମନ୍ୟୁ, ମହାନ ତୁମ ତ୍ୟାଗ।
ବହୁତ ସୁନ୍ଦର କବିତାଟି ଥିଲା ମ୍ୟାଡ଼ାମଙ୍କର। ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ କଲେଜ ଯାଉଥିବେ ବା ସ୍କୁଲ ଯାଉଥିବେ, ଯେତେବେଳେ ଆପଣଙ୍କ ସାଙ୍ଗସାଥି ଦେଖୁଥିବେ ଆପଣଙ୍କ ନାଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଆପଣ ଯୋଉ ଲେଖୁଛନ୍ତି, ବହୁତ ସୁନ୍ଦର କଥା। କାରଣ ମୁଁ କହିଥାଏ, ପ୍ରତି କବିତା ହଉ, ଗୋଟେ ଗଳ୍ପ ହଉ, ପ୍ରତି ଲେଖାର ଶେଷରେ କିଛି ନା କିଛି ମେସେଜ ରହିଥାଏ। ସେମିତି ସାଙ୍ଗମାନଙ୍କ କ'ଣ ରିଆକ୍ସନ ଥାଏ, କେମିତି କ'ଣ, କଲେଜ ସାର୍ ହୁଅନ୍ତୁ, କେମିତି କ'ଣ ଥାଏ?
ମୋ ସାଙ୍ଗମାନଙ୍କର ତ ପ୍ରତିକ୍ରିୟା ବହୁତ ଭଲ ଥାଏ। ଆଉ ସେମାନେ ବି ମତେ ତେଜସ୍ୱିନୀ ପଣ୍ଡା ବୋଲି କେହି ଡାକନ୍ତିନି, ସମସ୍ତେ କବି କବି ବୋଲି ଡାକନ୍ତି। ସେମାନେ ମଧ୍ୟ ବାହାରକୁ ଗଲେ କିମ୍ବା ମାନେ ମୋ ଉପରେ କିଛି ଆଞ୍ଚ ଆସିବାକୁ ସେମାନେ ଦିଅନ୍ତିନି। ସେମାନେ ବହୁତ ଭଲ କୁହନ୍ତି ଆଉ କହନ୍ତି କି ତୁ ଏତେ କମ ବୟସରେ ଯାହା ହଉ ଆମ ସାଙ୍ଗ ହେଇ ଗୋଟେ ସେଲିବ୍ରିଟି ବନିଗଲୁ। ସେ ମତେ ବହୁତ ଖୁସି ଲାଗେ। ସେମାନେ ବି ମତେ ବହୁତ ସପୋର୍ଟ କରନ୍ତି। ଏତିକିରେ ମୁଁ ହିଁ ଖୁସି ହୁଏ।
ଗାଁରେ କେମିତି ଥାଏ? ଗାଁରେ ଲୋକମାନଙ୍କ ଭଲ ପାଇବା ତ ନିହାତି ରହିଥିବ, ତାଙ୍କର କେମିତି ଥାଏ?
ହଁ, ଗାଁରେ ତ ନିଶ୍ଚିନ୍ତ ଭାବେ ମୁଁ ସେଇଠି ଜନ୍ମ ହେଇଛି। ତାର ବାୟୁ, ତାର ମାଟି, ସେଇ ତାର ଫଳମୂଳରେ ହିଁ, ତାର ରକ୍ତ ହିଁ ମୋ ଦେହରେ ଚାଲିଛି। ଗାଁ ଲୋକମାନେ ବି ମତେ ବହୁତ ଭଲ କହନ୍ତି। କେହି କିଛି ମୋ କବିତା ବହି ନେଇକି ମଧ୍ୟ ସେମାନେ ପଢ଼ନ୍ତି। ସମସ୍ତେ ମତେ ହିଁ ପ୍ରଶଂସା କରନ୍ତି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ। ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟାମ୍ କରୁଛି ଆପଣଙ୍କୁ, ଯେହେତୁ ଆପଣ ଇଏ ଅଛନ୍ତି, ସେତେବେଳେ ଯୋଉ ରାଇଟର ଥିଲେ ଆମର ଯୋଉ ପୁରୁଣା ରାଇଟର, ଏବେ ଯୋଉ ସବୁ ଆପଣଙ୍କ ଦିକେ ନୂଆ ନୂଆ ରାଇଟର ଆସିଛନ୍ତି, ତ ବହିରେ ଯୋଉ ସାହିତ୍ୟ ସମାନ ରହିଛି ନା ସମୟ ଅନୁସାରେ ଏଇଟା ପରିବର୍ତ୍ତନ ହେଇ ହେଇ ଚାଲିଛି ଲେଖା?
ଲେଖାରେ ତ ନିଶ୍ଚିନ୍ତ ଭାବେ ସଂସ୍କରଣ ଆସିଛି। ସେ ପୂର୍ବରୁ ଯେଉଁମାନେ ଲେଖୁଥିଲେ, ଆମର ଫକୀରମୋହନ ସେନାପତି କୁହନ୍ତୁ କିମ୍ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ସେମାନେ ସମସ୍ତେ ଶବ୍ଦକୁ ପାର କରି ଯାଇଥିଲେ। ଶବ୍ଦ ସମୁଦ୍ରରୁ ମାନେ ସେମାନେ ଅତି ଉର୍ଦ୍ଧ୍ୱରେ ହିଁ ଥିଲେ। ଏବେକା ଯୁବକ ପିଢି ମାନେ ମଧ୍ୟ ପଢୁଛନ୍ତି, ଲେଖୁଛନ୍ତି, ବହୁତ ବହୁତ ସଂସ୍କରଣ
ଆପଣ ଯେହେତୁ କଲେଜରେ ଅଛନ୍ତି, ଆପଣଙ୍କ ମତରେ ସାହିତ୍ୟ ପଢିବା ସଂଖ୍ୟା ବଢୁଛି ନା ସାହିତ୍ୟ ପ୍ରତି ପଢା ସଂଖ୍ୟା ବା ପାଠକଙ୍କ ସଂଖ୍ୟା କମି କମି ଚାଲିଛି? ଆପଣଙ୍କ ମତ କଣ ରହିବ?
ମୋ ମତ ରହିବ କି ଓଡ଼ିଶାରେ ପାଠକଙ୍କ ସଂଖ୍ୟା ବହୁତ କମ। 100ରୁ 50 ଭାଗ ଲୋକ ପଢୁଥିବେ ବହି, ଏଇଟା କହିବା ଗୋଟେ ଭୁଲ ଧାରଣା ଆମର। ଆଉ କଲେଜର ପିଲାମାନେ ବି ଆଜିକାଲି ସାହିତ୍ୟକୁ ଏତେ ଭଲ ପାଉନାହାନ୍ତି। ସେମାନେ ତ ସବୁବେଳେ ଇଂରାଜୀ କହିବାକୁ ଭଲ ପାଇଲେ, ଇଂରାଜୀର ବିଭିନ୍ନ ପ୍ରକାର ବହି ପଢିଲେ। ତ କଲେଜ ପିଲା ବି କିଛି ରହିଛନ୍ତି ଯେଉଁମାନେ ସାହିତ୍ୟକୁ ପଢୁଛନ୍ତି, ଅନ୍ୟ କିଛି ଯେଉଁ ପିଲା ରହିଛନ୍ତି ସେମାନେ ମଧ୍ୟ ସାହିତ୍ୟକୁ ଘୃଣା କରୁଛନ୍ତି।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ସାର୍, ଆପଣ ଯେହେତୁ ଆସିଛନ୍ତି ଝିଅ ସହିତ, ଝିଅ ବିଷୟରେ କଣ କହିବାକୁ ଚାହିଁବେ?
ନମସ୍କାର। ମୁଁ ତ ବହୁତ ଖୁସି ଝିଅ ପାଇଁ, ଯାହାକୁ ତାର ଓଡ଼ିଶା ସାରା ଭାରତ ମାନେ ଭାରତବର୍ଷରୁ ତା ପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ଯେଉଁ ଆମ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ବିଷୟରେ ଲେଖିଛି। ସେ ଝିଅ ବହୁତ ପିଲାବେଳୁ ଲେଖାଲେଖି କଲେଣି ଏବଂ ତାର ଲେଖା ପ୍ରତି ଯେଉଁ ତାର ଆବେଗ, ଯେଉଁ ଭାବନା ଦେଖି ମୁଁ ବହୁତ ଖୁସି ଏବଂ ମୁଁ ତାକୁ ପ୍ରୋତ୍ସାହିତ କରେ ସେ ଆଗକୁ ଆହୁରି ମଧ୍ୟ ଭଲ ଲେଖୁ ଏବଂ ଭଲ ଓଡ଼ିଶାର ସୁନାମଧନ୍ୟ ଲେଖିକା ବା କବି ହିସାବରେ ତା ନାଁ ହେଉ।
ଏ ସପୋର୍ଟ ଆଗକୁ ଏମିତି ରହିବ ପୁରା?
ହଁ, ଏ ସପୋର୍ଟ ଏମିତି ରହିବ ମୋର।
ଆଚ୍ଛା ସାର୍, ଆପଣ ଦେଖୁଥିବେ ସାହିତ୍ୟ କ୍ଷେତ୍ରରେ ଲୋକମାନଙ୍କ ଭଲ ପାଇବା ବା ଲୋକମାନଙ୍କ ଯୋଉ ଆଗ୍ରହ କମି କମି ଯାଉଛି, ଆପଣଙ୍କ ମତଟା ସେଇଟା କମିଛି ସାହିତ୍ୟ ନା ସାହିତ୍ୟ ସମୟ ଅନୁସାରେ ଆଗକୁ ଚାଲିଛି?
ନା, ନାଇଁ, ଆମର ସାମାଜିକ ସ୍ଥିତି ଦେଖିଲେ ସାହିତ୍ୟ ଯେଉଁ ଲୋକ ପାଇଁ ଭଲ ଭଲ ପାଇବା ଲୋକମାନଙ୍କର କିଛି କମିନି। ଆମେ ଜାଣିପାରୁନୁ, ଆମେ ଏବେ ଯେଉଁ ଇଣ୍ଟରନେଟ୍ ବା ଅନଲାଇନ୍ ଯୁଗ ହେଲା, ଆମେ ଜାଣିପାରୁନୁ ଯେ ବହୁତ ଭଲ ଭଲ ର୍ୟାଙ୍କ, ବହୁତ ମାନେ ଯାହା କୁହନ୍ତି IAS, IFS, IPS, ଏମାନେ ବହୁତ ବଡ଼ ବଡ଼ ରାଇଟର ଏମାନେ ଜଣେ ଜଣେ। ଆମର ଉଦାହରଣ ଦେଖନ୍ତୁ, ଆମର ନାଇଜର ଡାଇରେକ୍ଟର ଅଛନ୍ତି ଶ୍ରୀ ଅଭୟ ନାୟକ ସାର୍, ସେ ଜଣେ ଭଲ ରାଇଟର, ଜଗନ୍ନାଥ ପ୍ରେମୀ। ଆପଣଙ୍କର ଅଛନ୍ତି PRO ଆମର ଗଭର୍ଣ୍ଣର ସାର୍ଙ୍କର ରକ୍ଷକ ନାୟକ ସାର୍, ଆପଣଙ୍କର IFS Amarendra Khatua sir, ଆମର DGM ଥିଲେ ଷ୍ଟେଟ୍ ବ୍ୟାଙ୍କର ମନୋରଞ୍ଜନ ହୋତା। ଏମାନେ ବହୁତ ଭଲ ଭଲ ରାଇଟର, ଏମାନେ ଭଲ ନାଁ କମେଇଛନ୍ତି, ଏମାନେ ବହୁତ ଭଲ ପୁରସ୍କୃତ ହେଇଛନ୍ତି। ଏମାନେ ତ ସବୁ ହାଇ ର୍ୟାଙ୍କର ଅଫିସର। ଆଉ ସେଇଟା ଆମର ଆମେ ଆମ ସ୍ତରରେ ଦେଖିପାରୁଛୁ, ଜାଣିପାରୁଛୁ ଯେ ସାହିତ୍ୟ ପ୍ରତି ଲୋକଙ୍କ ରୁଚି କମି ନାହିଁ, ରୁଚି ଅଛି। ଯେହେତୁ ଆମ ଭାଷା ବର୍ତ୍ତମାନ ସାହିତ୍ୟ ଯଦି ଆମର ଷ୍ଟ୍ରଙ୍ଗ ନହେଲା କି ବଳିଷ୍ଠ ନହେଲା, ଆଉ ଇଂରାଜୀ ହିନ୍ଦୀ ଆମର କେମିତି ବଳିଷ୍ଠ ହେବ? ନିଜ ମାତୃଭାଷାଟାକୁ ଆଗ ତ ବଳିଷ୍ଠ କରିବାକୁ ପଡ଼ିବ ନା।
ଆଜ୍ଞା, ତ ବହୁତ ଭଲ କଥା ସାର୍ କହିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଝିଅ ତ ଆସିଛନ୍ତି, ଆପଣ ତ ସପୋର୍ଟ ଯାହା ବି ହେଲେ ରହିଛି, କେମିତି ସପୋର୍ଟ ବା ସାହିତ୍ୟ କ୍ଷେତ୍ରକୁ ଏତେ ବାଟ ସହଯୋଗ ରହିଛି ଆପଣମାନଙ୍କ ଝିଅ ପ୍ରତି?
ସେ ତ ଛୁଆବେଳୁ ଲେଖା ଲେଖି କଲା, ଲେଖା ଲେଖି କଲା। ଆଉ ମୁଁ ଦେଖିଲି, ମୁଁ କହିଲି ଯାହା ହଉ ଭଲ ଲେଖୁଛି। ଆଜିକାଲି ନୂଆ ଯୁବପିଢ଼ିରେ ଗୋଟେ ସାହିତ୍ୟ ପ୍ରତି ଏତେ ଆଗ୍ରହ ହେବାଟା ବହୁତ କମ୍। ତେଣୁକରି ମୁଁ କହିଲି
ମ୍ୟାମ୍, ମୁଁ ଗୋଟେ ଦେଖିଛି, ପ୍ରତି ମା ବାପା ମାନେ କୁହନ୍ତି ପିଲାମାନଙ୍କୁ, ପିଲାମାନେ କିଏ ଡକ୍ଟର, ଇଞ୍ଜିନିୟର, IAS, OAS ସବୁ ଅଫିସର ହେବାକୁ। ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ କି ମା ବାପା ସପୋର୍ଟ କରୁଛନ୍ତି ଝିଅକୁ ରାଇଟର କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ, ଯାହାକି ଆମର ପ୍ରତି ଖୁବ୍ କମ୍ ଦେଖିବା ପାଇଁ ମିଳୁଛି। କେମିତି ମାନେ ଏଇଟା ତ ଗର୍ବର କହିବା, ଆପଣଙ୍କୁ ସାଲ୍ୟୁଟ୍ ମାରିଲେ ବହୁତ କମ୍ ହବ, କାରଣ ମା ହିଁ ହେଇଥାଏ ପିଲାକୁ ଶିକ୍ଷା ଦେଇଥାଏ ଆଉ ପିଲାକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ହିଁ ଦେଇଥାଏ। କଣ
ନାଇଁ, ମୁଁ ବହୁତ ଗର୍ବ କରୁଛି ଯେ ସେ ସାହିତ୍ୟ ପ୍ରତି ଏତେ ଆଗ୍ରହ ହେଲା। ଚାକିରି ତ ସମସ୍ତେ କରୁଛନ୍ତି, ଡାକ୍ତର, ଇଞ୍ଜିନିୟର ସମସ୍ତେ ହେଇପାରିବେ, କିନ୍ତୁ ଜଣେ ଗୋଟେ କବି ତା ଆତ୍ମା ସହ ଯେତେବେଳେ ବାହାରେ ଶବ୍ଦ, ସେଇଟା ସମସ୍ତଙ୍କ ପ୍ରତି ନଥାଏ, ସମସ୍ତଙ୍କ ଭିତରୁ ବି ବାହାରେ ନାହିଁ ନା। ତେଣୁକରି ମୁଁ ବହୁତ ଖୁସି ସେ କବିତା ଲେଖୁଛି, ତାକୁ ଏମିତି ସପୋର୍ଟ ଦେବି। ଆଗକୁ ବି ସେ ଲେଖିବ, ଯେ ଯେତେ ଯାହା ସପୋର୍ଟ ମୋ ଦ୍ୱାରା ହେଇପାରିବ ମୁଁ ତାକୁ ଦେବି।
ଆଜ୍ଞା, ତ ବହୁତ ଭଲ କଥା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏବେ ଯୋଉ ୟୁଥ୍ ମାନେ ଦେଖୁଛନ୍ତି ବା ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଯେଉଁ ସବୁ ଆଗକୁ ଯାଇଛନ୍ତି ପ୍ରତି କ୍ଷେତ୍ରରେ, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଜୀବନର ରାସ୍ତା ତ ଏକ ଲମ୍ବା ରାସ୍ତା ବା ଅବିରତ ଭାବରେ ଚାଲୁଥିବା ରାସ୍ତା ହେଲେ ସେଟା ହେଲା ଜୀବନ। ଆଗକୁ ଚାଲନ୍ତୁ, ଆଗକୁ ବଢନ୍ତୁ, ଦେଶ ପାଇଁ କିଛି ସମର୍ପଣ କରନ୍ତୁ କି ନିଜ ସ୍ୱାର୍ଥରେ କେବେ ନ ରହି ଦେଶ ପ୍ରତି କିଛି ଅବଦାନ ଦିଅନ୍ତୁ। ନିଜର ସ୍ୱାର୍ଥକୁ ତ୍ୟାଗ କରି କିଛି ନିଜର ମାତୃଭୂମି ପାଇଁ ଦିଅନ୍ତୁ ଆଉ ଓଡ଼ିଶା ଆଉ ଓଡିଆ ଭାଷାର ପ୍ରାଧାନ୍ୟ ମଧ୍ୟ ଦିଅନ୍ତୁ। ଆପଣ ଯେଉଁଠି ବି ରୁହନ୍ତୁ ନା କାହିଁକି, ନିଜର ମାତୃଭାଷାଟାକୁ କେବେ ବି ଭୁଲନ୍ତୁ ନାହିଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ତା ଭିତରେ ଗୋଟେ ଗୀତ କିଛି ହେଇଯାଉ।
ହଁ, ଗୀତ ତ ମୁଁ ବୋଲେ। ମୋର ଓଡ଼ିଆ ଗୀତ ମୋତେ ସବୁଠାରୁ ଭଲ ଲାଗେ ଆଉ ପୁରୁଣା ଗୀତ ଗୁଡ଼ାକ ହିଁ ମୋତେ ଭଲ ଲାଗେ। ମୁଁ ଗୋଟେ ଗୀତ କହୁଛି ଆପଣଙ୍କୁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ। ଆପଣ ଯୋଉ ସାହିତ୍ୟ କ୍ଷେତ୍ରକୁ ଆସିଛନ୍ତି, ସାହିତ୍ୟ କ୍ଷେତ୍ରରେ ଆପଣ ଗୁରୁ କାହାକୁ ମାନୁଛନ୍ତି ବା ଆପଣଙ୍କ ଯେମିତି କୁହାଯାଇଛି ଗଡ୍ ଫାଦର କାହାକୁ, ତାଙ୍କ ନାଁ କିଛି କହିବେ?
ହଁ, ସାହିତ୍ୟ କ୍ଷେତ୍ରରେ ମୋର ତିନି ଜଣ ଗୁରୁ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମନୋରଞ୍ଜନ ହୋତା ସାର୍ ଏବଂ ଦ୍ୱିତୀୟରେ ଶ୍ରୀଯୁକ୍ତ ରକ୍ଷକ ନାୟକ ସାର୍ ଏବଂ ତୃତୀୟରେ ଅମରେନ୍ଦ୍ର ଖଟୁଆ ସାର୍। ଏହି ତିନି ଜଣଙ୍କୁ ହିଁ ମୁଁ ମୋର ନିଜର ଗୁରୁ ମାନି ନେଇଛି। ସେମାନେ ତିନି ଜଣ ଯାକ ହିଁ ମୋତେ ଆଗକୁ ବଢ଼ିବାର ପ୍ରେରଣା ଦିଅନ୍ତି। କୌଣସି ଗୋଟେ ଭୁଲ ହେଲେ ସେମାନେ ଭୁଲଟାକୁ ସୁଧାରି ଦିଅନ୍ତି ଆଉ ଏଇଟା ଏମିତି ହବ, ସେଇଟା ସେମିତି ହବ। ଏଇ ସ୍ତରରେ ଆଜି ଯୋଉ ମତେ ଦେଖୁଛନ୍ତି, ପ୍ରକୃତରେ ସେଇ ତିନି ଜଣଙ୍କର ହାତ ମଧ୍ୟ ଏଥିରେ ରହିଛି।
ଆଜ୍ଞା, ତ ଆପଣ ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଷ୍ଟଡି କରୁଛନ୍ତି ବା ଷ୍ଟଡି ଲାଗୁଛି, ଯେତେବେଳେ ଆପଣ ଗୋଟେ ଜାଗାରେ ବସି ତାଙ୍କ ବିଷୟରେ ଲେଖୁଥିବେ, ତାଙ୍କ କାରଣ ଯିଏ ଲେଖେ ତାଙ୍କୁ ଆଗ ସେଇ ଦ୍ରୌପଦୀ ମୁର୍ମୁଙ୍କ ସହିତ ମାନେ ସେଇ ତାଙ୍କ ଭଳିଆ ହବାକୁ ପଡିବ, କାରଣ ଏ ଭାବନାଟା ଆସିଲେ ହିଁ ସେ ଲେଖିପାରିବ। କେମିତି ଥାଏ ଲେଖିଲା ବେଳେ?
ମୋତେ ଏଇ ବହିଟାକୁ ଲେଖିବାକୁ 15 ଦିନ ସମୟ ଲାଗିଥିଲା। ତା ଭିତରେ 7 ଦିନ ଯାକ ମୁଁ ସମ୍ପୂର୍ଣ୍ଣ ରାତି ଅନିଦ୍ରା ହେଇଥିଲି ଏବଂ ମୁଁ ଯେତେବେଳେ ତାଙ୍କ ବିଷୟରେ ଲେଖୁଥିଲି, ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ଥିଲା, ଯେଉଁ ରାଇରଙ୍ଗପୁରରୁ ଆସିକି ଭୁବନେଶ୍ୱରରେ ରହି ପାଠ ପଢ଼ିବା, ସେତେବେଳରେ ତ ପଇସାର ବହୁତ ଅଭାବ ଥିଲା ତାଙ୍କ ଘରେ। ମୁଁ ମଧ୍ୟ ନିଜେ କାନ୍ଦି ପକେଇଥିଲି ଯେତେବେଳେ ମୁଁ ଲେଖୁଥିଲି କଲମ କାଗଜରେ। ମତେ ବହୁତ କଷ୍ଟ ଲାଗିଥିଲା କି ଏତେ ସଂଘର୍ଷମୟ ଜୀବନରୁ ଆସି ସେ ଆଜି ଭାରତର ରାଷ୍ଟ୍ରପତି, ଆଉ ଏଇଟା ତାଠାରୁ ବଡ଼ ଖୁସିର କଥା ଓଡ଼ିଶାବାସୀଙ୍କ ପାଇଁ କଣଟା ହେଇପାରେ?
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ, ଆପଣ ତ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଲେଖୁଛନ୍ତି, ତାଙ୍କ ବାୟୋପିକ୍ ଲେଖୁଛନ୍ତି, ତାଙ୍କ ବିଷୟରେ ଧାରଣା ରହିଛି। କିଏ ବି କ'ଣ ନ କହିପାରେ, ଭଗବାନଙ୍କ ଦୟାରୁ ଆପଣ ନେକ୍ସଟ ବି ଦ୍ରୌପଦୀ ମୁର୍ମୁ ହେଇପାରନ୍ତି, କିଛି କହିହବନି। ତାଙ୍କୁ ଭେଟିବା ପାଇଁ ଇଚ୍ଛା ଅଛି?
ହଁ, ନିଶ୍ଚିନ୍ତ। ମୁଁ ଯେହେତୁ ତାଙ୍କ ଉପରେ ଏଇ ବହିଟା ଲେଖିଛି, ତାଙ୍କୁ ଭେଟିବାକୁ ମୋର ପ୍ରବଳ ଆଶା ଅଛି ଆଉ ଶ୍ରୀ ଜଗନ୍ନାଥ ଚାହିଁଲେ ଏହା ନିଶ୍ଚୟ ସମ୍ଭବ ହେଇପାରିବ। ମୋର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଇଚ୍ଛା ଅଛି।
ଆଚ୍ଛା, ତାଙ୍କ ଉପରେ ଯୋଉ ଲେଖିଛନ୍ତି ରାଇରଙ୍ଗପୁର ରାଇସିନ, ତା ବିଷୟରେ କଣ କିଛି ପଢିକି ଶୁଣାନ୍ତୁ।
ତ ମୁଁ ଯେଉଁ ବହିଟା ଲେଖିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ, ତା ସେଇ ବହିର ଗୋଟେ ବିଭାଗ ଅଛି ରାଇରଙ୍ଗପୁରରୁ ରାଇସିନା ହିଲ୍। ସେଥିରୁ ମୁଁ କିଛି ଆପଣଙ୍କୁ କହୁଛି। ନାରୀ କେବଳ ଅବକୁଣ୍ଠନବତୀ କୁଳବଧୂ ନୁହେଁ, ସେ ଏକାଧାରରେ ସମାଜ ସେବିକା, ନେତ୍ରୀ ଓ ଶାସନକର୍ତ୍ରୀ ହୋଇପାରେ। ଏହାର ଜ୍ୱଳନ୍ତ ପ୍ରମାଣ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନାରୀର କଲ୍ୟାଣରେ ଦେଶ ଓ ଜାତିର କଲ୍ୟାଣ। ଯୁଗେ ଯୁଗେ ମାତୃଦେବୀର ଆଶୀର୍ବାଦ ପାଇଁ ଦେଶରେ ନାରୀ ଶିକ୍ଷା ସ୍ୱାଗତ ଯୋଗ୍ୟ। ଉପନିଷଦକାର ଯଥାର୍ଥରେ କହିଛନ୍ତି, ମାତୃଦେବ ଭବ। ଦ୍ରୌପଦୀ ମୁର୍ମୁ ଥିଲେ ନାରୀ ଶକ୍ତିର ଉପାସକ। ନାରୀ ଭିତରେ ଅନେକ ସମ୍ଭାବନା ଭର୍ତ୍ତି ରହିଛି। ଚାରାଟିଏ ହେବା ପାଇଁ ଯେମିତି ପାଣି, ପବନ ଓ ସୂର୍ଯ୍ୟକିରଣର ଆବଶ୍ୟକତା ରହିଛି, ନାରୀ ଭିତରେ ସମ୍ଭାବନାକୁ ସଫଳତାରେ ରୂପାନ୍ତରିତ କରିବା ପାଇଁ କେବଳ ସୁଯୋଗ ଓ ବିଶ୍ୱାସ ଦରକାର ବୋଲି ଦ୍ରୌପଦୀଙ୍କର ମତ ଥିଲା। ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରର ପ୍ରଥମ ନାଗରିକର ମୁକୁଟ ପିନ୍ଧିଛନ୍ତି। ଦ୍ରୌପଦୀଙ୍କର ନାରୀ ଶକ୍ତିକୁ ନେଇ ତାଙ୍କର ଅଭିବ୍ୟକ୍ତି ସତେ ଯେମିତି ଚରିତାର୍ଥ ହୋଇଛି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍। ଆଉ ଗୋଟେ କଥା ମ୍ୟାମ୍, ମୁଁ ଆପଣଙ୍କୁ ପଚାରୁଛି, ଯେହେତୁ ଆପଣ ଜଣେ ନାରୀ, ବିଭିନ୍ନ ସାଙ୍ଗସାଥି ମେଳରେ ଆପଣ ଦେଖୁଥିବେ, କୁହାଯାଇଛି ଓଡ଼ିଆ ହଉ, ଆମ ଭାରତୀୟ ସଂସ୍କୃତି ହଉ, କାରଣ ଆମେ ଓଡ଼ିଆକୁ ନେଇ ଗର୍ବ କରିଥାଉ। କେବଳ ଆମ ସାହିତ୍ୟ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ତାର ଚର୍ଚ୍ଚା ଚାଲିଛି, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ। ତ ଆ ଉପରେ ଆପଣଙ୍କ ଆଗକୁ କ'ଣ ଲକ୍ଷ୍ୟ ରହିଛି ସାହିତ୍ୟ ପ୍ରତି, କି କି ପରିବର୍ତ୍ତନ ରହିବ ଆପଣଙ୍କର?
ମୋର ତ ସାହିତ୍ୟ ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ସାହିତ୍ୟ ମୋ ଭିତରେ ଜୀବିତ ଥିବ। ଆଉ ଏଇ ଯୋଉ ସାହିତ୍ୟର ରୂପାନ୍ତରିତ ଆପଣ ଦେଖୁଛନ୍ତି, ସାହିତ୍ୟ ଦିନେ ନା ଦିନେ ଗୋଟେ ଭଲ ରୂପ ପାଇବ। ସେ ନିହାତି ଆଗକୁ ଦିନେ ଗୋଟେ ଶିଖରରେ ସେ ଭାଷାଟା ଛୁଇଁବ ଏବଂ ଅନେକ ମାନେ ଆମର ଯେଉଁମାନେ ଆମ ପରପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ ସାହିତ୍ୟକୁ ଆସିବା ଦିଗରେ। ଆଉ ଭଗବାନଙ୍କୁ ମଧ୍ୟ ମୁଁ ଡାକୁଛି କି ମାନେ ମା ଗର୍ଭରେ ଥିଲାବେଳେ ସେ ପିଲାକୁ ହିଁ ସେମାନେ ସାହିତ୍ୟର କିଛି ଖୋରାକ ଦେଇକି ହିଁ ଆଗକୁ ମାନେ ସମାଜକୁ ଆଣନ୍ତୁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଉ କିଛି ମେସେଜ ଦେବା ପାଇଁ ଚାହିଁବେ କି ଆମର ୟୁଥ୍ ମାନଙ୍କୁ?
ୟୁଥ୍ ମାନଙ୍କୁ ମୁଁ ଏଇଆ ମେସେଜ ଦେବାକୁ ଚାହିଁବି କି ପ୍ରଥମେ ଆମର ଗୁରୁ ହେଲେ ନିଜ ବାପା ମା। ସେମାନଙ୍କୁ, ସେଇ ଉଭୟଙ୍କୁ କେବେ ହେଲେ ଅବହେଳା କରନ୍ତୁନି। ଏବଂ ଆମର ଯେଉଁ ମାର ଭାଷା, ସେଇଟା ହେଲା ଆମର ଓଡ଼ିଆ। ଯେହେତୁ ଆମେ ଓଡ଼ିଶାରେ ଜନ୍ମ, ଆମେ ଯଦି ମା ବୋଲି ଡାକିବା, ସେଇଟା ମାର ଡାକ ହିଁ ଓଡ଼ିଆର ଡାକ। ଆମର ସେଇ ଯେଉଁ ଭାଷାଟାକୁ ଆପଣ କେବେ ହେଲେ ବି ବୁଡ଼ାନ୍ତୁନି। ଆପଣ ଯେଉଁଠିକି ବି ଯାଆନ୍ତୁ, ପ୍ରଥମେ ଓଡ଼ିଆ କହିବାକୁ ଚେଷ୍ଟା କରନ୍ତୁ। ଆମେ ଯଦି ଆପଣ ଯଦି ଦେଖିବେ, ଆମେ ଯଦି ଆନ୍ଧ୍ରପ୍ରଦେଶ ଯାଉଛେ, ସେମାନଙ୍କର ଭାଷାରେ ସେମାନେ କଥାବାର୍ତ୍ତା ହେଉଥିବେ, କିନ୍ତୁ ଓଡ଼ିଶାରେ ଯେଉଁମାନେ ଆସୁଛନ୍ତି ବୁଲିବାକୁ, ସେମାନେ ଆମର ଓଡ଼ିଆ ଲୋକ ସେମାନଙ୍କ ସହିତ ହିନ୍ଦୀ ଆଉ ଇଂରାଜୀରେ କଥାବାର୍ତ୍ତା ହେଉଛନ୍ତି। ଏଇ ଧାରଣାକୁ ଆପଣ କେବେ ବି ନିଅନ୍ତୁନି, ଓଡ଼ିଆରେ ହିଁ କଥାବାର୍ତ୍ତା କରନ୍ତୁ ଓଡ଼ିଶାରେ ରହି।
ଆଜ୍ଞା, ତ ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟ, କେତେ ସମୟ ପାଉଛନ୍ତି ଲେଖା କ୍ଷେତ୍ରରେ ଆଉ ପଢା କ୍ଷେତ୍ରରେ ଆଉ ଆପଣମାନଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ମୋର ତ ସକାଳୁ ହିଁ ଆରମ୍ଭ ହେଇଯାଏ କୋଚିଂ, ଆଉ ତାପରେ କଲେଜ। ତାପରେ ମୁଁ ଯେତେବେଳେ ଫେରେ ଘରକୁ, ସେତେବେଳେ ବି ସନ୍ଧ୍ୟା ହେଇଥାଏ। ତାପରେ ସନ୍ଧ୍ୟା ପ୍ରାର୍ଥନା, ତାପରେ ପଢ଼ାପଢ଼ି। ଛୁଟି ଦିନରେ ବି ମୁଁ ବହୁତ ପତ୍ର ପତ୍ରିକା, ତାପରେ ମୋ ପାଖକୁ ବି ଉପହାର ସ୍ୱରୂପ କେହି ଜଣେ, ବହୁତ ଜଣେ ତ ପଠାନ୍ତି କବିତା ବହି, ଗଳ୍ପ ବହି, ସେଇ ବହି ଗୁଡ଼ାକ ମୁଁ ପଢ଼େ। ଆଉ ଘର କାମରେ ବିଶେଷ କିଛି ସାହାଯ୍ୟ କରେନି, କିନ୍ତୁ ଏମିତି ଭଲ ଲାଗିଲେ ସାହାଯ୍ୟ କରେ। ତା ସହିତ ମୋତେ ବୁଲିବାକୁ ଯିବାକୁ ବହୁତ ଭଲ ଲାଗେ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ କହିଛନ୍ତି। ତାକୁ କୁହାଯାଇଛି ଜଣେ ଛାତ୍ରୀ ଯିଏକି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଲେଖୁଛନ୍ତି, ତ ସମୟ ହେଲେ, ଭଗବାନଙ୍କ ଆଶୀର୍ବାଦ ହେଲେ ତାଙ୍କୁ ସେ ଭେଟି ପାରିବେ। କୁହାଯାଇପାରେ ନେକ୍ସଟ ବି ଦ୍ରୌପଦୀ ମୁର୍ମୁ ହେଇପାରନ୍ତି, କିଛି କହିହବନି। କାରଣ ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ମଣିଷ ଯଦି ନିଜକୁ ଚାହିଁବ ଭଲ କରିପାରେ, ଦେନ୍ ଖରାପ କରିପାରେ, ସେଟା ଚେଷ୍ଟା ଉପରେ। ଆଉ ଅବଭିୟସଲି ଯେମିତି ମ୍ୟାଡାମ କହିଲେ, ମୁଁ ଯେମିତି ପଚାରିଥିଲି ସମୟ କେମିତି, ଅର୍ଥାତ୍ ଘଣ୍ଟା ଯେତେବେଳେ ଚାଲିଥାଏ ତା ସହିତ ଆମେ ଯଦି ତାଳ ଦେଇଯିବା, ଅବଶ୍ୟ ଗୋଟେ ଭଲ ମଣିଷ ହେଇପାରିବା, ଆଗକୁ ଗୋଟେ ଭଲ ମଣିଷ ହେଇକି ନାଁ କରିପାରିବା। କିନ୍ତୁ ସମୟ ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି, ସବୁବେଳେ ପାଇଁ ନିଜ ଗୁରୁଜନ ଆଉ ବାବା ମା ବାପାଙ୍କ ଆଶୀର୍ବାଦ ରହିଲେ ସେ ପିଲା ଟପ୍ ଲେବୁଲରେ ପହଞ୍ଚି ପାରିବ। ଆଉ ଚେଷ୍ଟା ରହିଲେ ସାହିତ୍ୟ କ'ଣ, ସାହିତ୍ୟ ଠାରୁ ଆହୁରି କିଛି ପରିବର୍ତ୍ତନ ବି ମ୍ୟାଡାମ ଲେଖିକି କାଢି ପାରିବେ। ମ୍ୟାଡାମ, ଆଉ କିଛି ଲାଷ୍ଟକୁ ଆଉ କିଛି ବହି ବାହାରିଛି କି ଆପଣ?
ମୋର ଗୋଟେ ବହି ଏବେ ପ୍ରକାଶକଙ୍କ ହାତରେ ଅଛି, ସେ ପାଣ୍ଡୁଲିପିଟା। ସେ ବହିର ନାଁ ମଧ୍ୟ ମୁଁ କହୁନି, ଯୋଉଦିନ ଉନ୍ମୋଚନ ହେବ ସମଗ୍ର ଓଡ଼ିଶା ହିଁ ଜାଣିବ।
ଆଜ୍ଞା, ତ ବହୁତ ଭଲ କଥା। ଯାହା ହଉ ମ୍ୟାଡାମ ଥିଲେ ଆମ ପାଖରେ, ତେଜସ୍ୱିନୀ ପଣ୍ଡା ଥିଲେ, ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍ ଥିଲେ, ଜଗତସିଂହପୁରରୁ ଆସିଛନ୍ତି, ସୁନାମ ଗୋଟେ ମାଟିରୁ ଆସିଛନ୍ତି, ଯାହାକି ଏତେ ବାଟ ସୁନାମ ଅର୍ଜନ କରିଚାଲିଛନ୍ତି। ଏମିତି ଚାଲନ୍ତୁ ସେ ଜଗନ୍ନାଥଙ୍କ ନାଁ ନେଇ। ଆମର ଯୋଉ ପ୍ରୟାସ ଜାରି ଅଛି ବିଭିନ୍ନ ଲେଖକ ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ଏ ପ୍ରକାର ପ୍ରୟାସ ଆମେ ଜାରି ରଖିଛୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର। ଆଉ ଗୋଟେ କଥା କହି ରଖୁଛି, ଯଦି ଏଇ ନମସ୍ତେ ଓଡିଶା କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ଯେମିତି ଆମେ ପ୍ରତି ରାଇଟର ଆପଣଙ୍କ ପାଖକୁ ଆସୁଛନ୍ତି, ତ ଆମେ ଏମିତି ପ୍ରୟାସ ଆମେ ଜାରି ରଖିବୁ। କିନ୍ତୁ ଆପଣଙ୍କୁ ଭଲ ପାଇବା ଆଉ ଯୋଉ ସେୟାର, ଲାଇକ୍, କମେଣ୍ଟ, ସେୟାର କେବେ କରି, ଆଉ କ'ଣ କେମିତି ଭଲ ଲାଗୁଛି, ଆଦେହରେ କ'ଣ ଆପଣଙ୍କୁ ଶିଖିବାକୁ ମିଳୁଛି, ସାହିତ୍ୟ ପ୍ରତି କ'ଣ ଧାରଣା ରହୁଛି, ଆଉ କ'ଣ ପରିବର୍ତ୍ତନ ହେଇପାରିବ, ଆଉ କ'ଣ କୋଶ୍ଚିନ୍ ପଚରା ଯାଇପାରିବ, ତା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର। ମ୍ୟାଡ଼ାମ, ଆପଣଙ୍କୁ ବି ନମସ୍କାର।
ନମସ୍କାର।